ସିଏ ପ୍ରବେଶିକା ପରୀକ୍ଷାରେ ଚମକିଲେ ଓଡ଼ିଆ ଝିଅ ସାଇନା। ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପକ୍ଷରୁ ଗତ ନଭେମ୍ବର ମାସରେ ହୋଇଥିବା ଇଣ୍ଟରମିଡିଏଟ୍ ଏବଂ ଫାଉଣ୍ଡେସନ ପରୀକ୍ଷାର ଫଳ ବାହାରିଛି। ସିଏ ଫାଉଣ୍ଡେସନ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଝିଅ ସାଇନା ଅଗ୍ରୱାଲ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ମୋଟ 400 ମାର୍କରୁ 375 ମାର୍କ ରଖି ଏହି ସଫଳତା ହାସଲ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ର ବାସିନ୍ଦା ସାଇନା ଏବେ ରାୟପୁରର ଅଗ୍ରସେନ କଲେଜରେ ଯୁକ୍ତ 3 ବାଣିଜ୍ୟ ପଢୁଛନ୍ତି।
बहुत अच्छा लगा जब रैंक 1 आया तो बहुत मेहनत की थी, दिन में 7 से 8 घंटा प्रिपरेशन करती थी। मैं पहले तो मेरे टीचर्स, घर वाले, मम्मी पापा सबका सपोर्ट था। सबको thank you बोलना चाहती हूँ कि वो मेरे पे भरोसा रखे थे, तभी आज मैं इतना आगे तक जा पाई।